ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ଆଗାମୀ 3ଟି ଦିନ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିକରି ଆସୁଅଛି। ଆପଣଙ୍କର ନୀରବତାରେ କରାଯାଇଥିବା ପ୍ରାର୍ଥନା ଏବେ ଫଳ ଦେବ। ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଏବେ ଆପଣ ମୂଲ୍ୟ ପାଇବେ। ଯାହା ବି ଦୁଃଖ, ଯାହା ବି କିଛି ସମସ୍ୟା ରହିଥିଲା ପୂର୍ବରୁ ଆପଣଙ୍କ ଜୀବନରେ, ତାହାର ସବୁ ଅନ୍ତ ହେବାକୁ ଯାଉଅଛି। ଏହି 3ଟି ଦିନ ଆପଣଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିବାର ଅଛି। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରହମାନଙ୍କର ଗୋଚର ଯାହାକି ଏବେ ଆପଣଙ୍କର ଚତୁର୍ଥ ଭାବରେ, ଏବେ ଆପଣଙ୍କର ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତି, ଚତୁର୍ଥ ଭାବରେ କେତୁ, ଆପଣଙ୍କ ଦଶମ ଭାବରେ ରାହୁ ଏବଂ ଏକାଦଶ ଭାବରେ ଶନି ବିରାଜମାନ କରୁଛନ୍ତି। ତା ସହିତ ଆପଣଙ୍କ ଦଶମ ଭାବରେ ଏବେ ବୁଧ ମଧ୍ୟ ବିରାଜମାନ କରୁଛନ୍ତି, ଶୁକ୍ର ମଧ୍ୟ ବିରାଜମାନ କରୁଛନ୍ତି। 23 ଫେବୃଆରୀକୁ ସୂର୍ଯ୍ୟ ଆସିଯିବେ ଏବଂ ମଙ୍ଗଳ ଆସିଯିବେ। ତ ଗ୍ରହମାନଙ୍କର ଗୋଚର ଆପଣଙ୍କ ଜୀବନରେ କ'ଣ ସବୁ ଆଗକୁ ଆସୁଥିବା ଜୀବନରେ ପ୍ରଭାବ ପକାଇବାର ଅଛି। ରିସେଣ୍ଟଲି ଏବେ ତ 6 ଫେବୃଆରୀକୁ ଯାହାକି ଶୁକ୍ର ଆପଣଙ୍କର ଦଶମ ଭାବକୁ ଆସିଯାଇଛନ୍ତି। ତ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାର ଅଛି। ବୃଷରାଶି ବ୍ୟକ୍ତି ଆପଣ କମ୍ କହିଥାନ୍ତି, ଅଧିକ ସହିଥାନ୍ତି, ଅନ୍ୟର ଆଘାତକୁ ମନରେ ଧରି ରଖିଥାନ୍ତି, ହସକୁ ମୁହଁରେ ରଖିଥାନ୍ତି। ଗତ କିଛି ଦିନ ଧରି ମନ ଆପଣଙ୍କର ପଚାରୁଥିଲା କି ମୋ ସହିବାର ମୂଲ୍ୟ କ'ଣ? ଏହା 9 ଫେବୃଆରୀରୁ 11 ଫେବୃଆରୀ ଭଗବାନ ତୁମକୁ ଉତ୍ତର ଦେବେ। ଆପଣଙ୍କର ଦୁଇଟି ସ୍ୱପ୍ନ ସତରେ ପରିଣତ ହେବ। ଗୋଟିଏ ଦିନ ଆପଣଙ୍କ ପାଇଁ ଟିକେ ନୀରବ ରହିବାକୁ ପଡ଼ିବ, ଟିକେ ସାବଧାନ ରହିବାକୁ ପଡ଼ିବ, କିଛି ନିଜ ଉପରେ ନିୟନ୍ତ୍ରଣ ରହିବାକୁ ପଡ଼ିବ। ଏହିସବୁ ବିଷୟରେ ଆସନ୍ତୁ ଜାଣିବା। 3ଟି ଦିନର ଗ୍ରହ ଗୋଚର ଏପରି କିଛି ରହୁଅଛି, ଆପଣଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ଯାହାକି ଶୁକ୍ର ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି। ଆସୁଥିବା 3ଟି ଦିନ ଆପଣଙ୍କ ଜୀବନରେ ଶୁକ୍ରଙ୍କ କାରଣରୁ ପ୍ରେମ କ୍ଷେତ୍ରରେ ବହୁତ ହିଁ ସଫଳତା ପ୍ରାପ୍ତ କରିବେ। କିଛି ସୁଖ ସୁବିଧା ଆପଣ ପ୍ରାପ୍ତ କରିବେ। ମନରେ ସନ୍ତୋଷ ରହିବ। ଆପଣଙ୍କର କିଛି ମନୋକାମନା ପୂର୍ଣ୍ଣ ହୋଇପାରେ। ଚନ୍ଦ୍ରଙ୍କ କାରଣରୁ ମନ ଶାନ୍ତ ରହିବ, ସ୍ମୃତିଶକ୍ତି ଭଲ ରହିବ, ଭାବନା ମଧ୍ୟ ଆପଣଙ୍କର ପରିଷ୍କୃତ ହେବ। ଶନିଙ୍କ କାରଣରୁ ଟିକେ ପରୀକ୍ଷା ମିଳିପାରେ, ଧୈର୍ଯ୍ୟର ଆବଶ୍ୟକତା ପଡ଼ିପାରେ, ଟିକେ ସଂଯମ ରହିବାକୁ ପଡ଼ିବ। ବୁଧଙ୍କ କାରଣରୁ କଥାବାର୍ତ୍ତାରେ କିଛି ଭୁଲ ବୁଝାମଣା ମଧ୍ୟ ରହିପାରେ। ତ କେଉଁ ଦୁଇଟି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି, କେଉଁ ଗୋଟିଏ ଦିନ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, ସବୁକିଛି ଜାଣିବା ଭିଡ଼ିଓଟି ମାଧ୍ୟମରେ। ତା ସହିତ ତିନୋଟି କଥା ଏପରି ଜାଣିବା, ଯାହା ଜାଣିବା ଦ୍ୱାରା ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ଶୁଭ ପରିବର୍ତ୍ତନ ଆପଣ ଆଣିପାରିବେ। ବୃଷରାଶି ବ୍ୟକ୍ତିମାନଙ୍କର ଦୁଇଟି ସ୍ୱପ୍ନ ଯାହା ପୂରଣ ହେବାକୁ ଯାଉଅଛି, ତାହା ଧନର କ୍ଷେତ୍ର ଏବଂ ସୁରକ୍ଷାକୁ ନେଇ କିଛି ସ୍ୱପ୍ନ। ଗତ କିଛି ସମୟ ଏପରି ରହିଥିଲା କି ଆପଣଙ୍କର ଟଙ୍କା ଆସୁଥିଲା, ରହୁନଥିଲା। ଭବିଷ୍ୟତକୁ ନେଇ ଆପଣ ଅଧିକ ଚିନ୍ତା କରୁଥିଲେ। ଜାନୁଆରୀରେ ଅପେକ୍ଷାକୃତ ଅଧିକ ଆପଣଙ୍କର ଖର୍ଚ୍ଚ ହୋଇଯାଇଛି, ଯାହା ଆପଣ ଚାହୁଁନଥିଲେ କିନ୍ତୁ ଖର୍ଚ୍ଚ ହୋଇଯାଇଛି, ଯାହାର କି ଆପଣ ହିସାବ ମଧ୍ୟ ଠିକ୍ସେ ପାଉନାହାନ୍ତି। କିନ୍ତୁ 9 ଫେବୃଆରୀ ପରେ ଆପଣଙ୍କର ଅଟକିଥିବା ଟଙ୍କା ଫେରିଆସିବ। ଛୋଟ କିନ୍ତୁ ନିଶ୍ଚିନ୍ତ ରୂପେ କିଛି ନା କିଛି ଲାଭ ଦେଖିବାକୁ ମିଳିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କ ସ୍ଥିରତା ଆସିଯିବ। ଏହା ବଡ଼ ଧରଣର ଧନବର୍ଷା ନହେଲେ ମଧ୍ୟ କିନ୍ତୁ ଧନ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ଟିକେ ଦୂର ହେବ। ଏବେ ଆପଣଙ୍କର କୌଣସି ଯଦି ଆପଣ କୌଣସି କ୍ଷେତ୍ରକୁ ନେଇ କୌଣସି ପ୍ରକାର ଭୟ ମନରେ ରହିଥିଲା, ଯେକୌଣସି କାରଣକୁ ହେଉନା କାହିଁକି, ସେସବୁ ଭୟ ଆପଣଙ୍କର ଦୂର ହେବାକୁ ଯାଉଅଛି। ଏବଂ ଆଉ ଏକ ସ୍ୱପ୍ନ ଯାହାକି ଲଭ୍ ଲାଇଫ୍ କ୍ଷେତ୍ରରେ, ଦାମ୍ପତ୍ୟ ଜୀବନରେ କିଛି ରହିଥିଲା କି ଆପଣ ଗଭୀର ଭାବରେ ତ ପ୍ରେମ କରିଥିଲେ, କିନ୍ତୁ ଆଘାତ ମଧ୍ୟ ଆପଣଙ୍କୁ ଗଭୀର ମିଳିଅଛି। କିନ୍ତୁ ଏହି 3ଟି ଦିନରେ ଦେଖିବେ ପୁରୁଣା ସମ୍ପର୍କରେ କିଛି ସୁଧାର ଆସିପାରେ, କାହାର ସତ୍ୟ କଥା ପ୍ରକାଶ ପାଇପାରେ, କାହା ବିଷୟରେ କିଛି ଆପଣ ସତ୍ୟ ଘଟଣା ଆପଣ ଜାଣିପାରନ୍ତି, କିଛି ପ୍ରକାଶ ପାଇପାରେ। ମନର ଭାର କମିବ। ଯେଉଁ ସ୍ୱପ୍ନ ଆପଣ ଛାଡ଼ି ଦେଇଥିଲେ, ଯାହା ଉପରେ ବିଶ୍ୱାସ ଆପଣଙ୍କର କମିଯାଇଥିଲା, ସେ ଫେରିବ। ତ 9 ଫେବୃଆରୀ ଯାହାକି ସୋମବାର ଦିନ ଆପଣ ମନରେ ହାଲକାପଣ ଅନୁଭବ କରିବେ। କିଛି ନୂଆ ଆଶା ଆପଣଙ୍କ ମନରେ ଜାଗ୍ରତ ହେବ। ଧୀରେ ଧୀରେ ବିଶ୍ୱାସ ବଢ଼ିବ କି ମୁଁ ଯାହା ଚାହିଁବି ତାହା କରିପାରିବି। ନିଜ ଉପରେ ଆତ୍ମବିଶ୍ୱାସ ଫେରିବ। ଯେଉଁ ଆତ୍ମବିଶ୍ୱାସ ଅଭାବ କାରଣରୁ ଆପଣ ପ୍ରତ୍ୟେକଟି କାମରେ ପଛେଇ ଯାଉଥିଲେ, କିଛି ନା କିଛି ଭୁଲ ଆପଣଙ୍କ ଦ୍ୱାରା ଘଟୁଥିଲା, କାରଣ ଆପଣଙ୍କର ମନ ନଥିଲା, ମନ ଠିକ୍ସେ ଲାଗୁନଥିଲା। ଚନ୍ଦ୍ରଙ୍କର କୃପା କାରଣରୁ ଏବେ ଆପଣ ଦେଖିବେ ଆପଣଙ୍କ କାମରେ, ଆପଣଙ୍କର ଯେକୌଣସି କ୍ଷେତ୍ରରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଏପରି କିଛି ପରିବର୍ତ୍ତନ ଆପଣ କରିବେ, ଏପରି କିଛି ନୂଆ ଧରଣର କାମ କରିବେ, ନୂଆ ପ୍ରକାରରେ ଆପଣ କିଛି ପରିବର୍ତ୍ତନ କାମରେ କରିବେ, ଯାହାକି ସମସ୍ତଙ୍କର ଆକର୍ଷଣର କେନ୍ଦ୍ର ହୋଇପାରନ୍ତି। ଆର୍ଥିକ ବିଷୟକୁ ନେଇ କିଛି ସୁସମ୍ବାଦ ଆପଣ ପ୍ରାପ୍ତ କରିପାରନ୍ତି। ପରିବାର କ୍ଷେତ୍ରରୁ, ଭାଇ ଭଉଣୀମାନଙ୍କ ତରଫରୁ, ପରିବାରର ଯେକୌଣସି କୁଟୁମ୍ବଜନକ ତରଫରୁ, କୌଣସି କାହା ତରଫରୁ ଗୋଟିଏ ସୁଖ ପ୍ରାପ୍ତ ହେବ। ଛୋଟ ହେଲେ ମଧ୍ୟ କିଛି ସୁଖ ଆପଣ ପ୍ରାପ୍ତ କରିବେ। ବିଶେଷ କରି ଆପଣଙ୍କର ମାତା ପିତାଙ୍କର ସହଯୋଗ ଆପଣଙ୍କୁ ରହିବ, ମାତା ପିତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣ ଏହି ଦିନ ଯଦି ଯାହା ବି କିଛି ନିଷ୍ପତ୍ତି ନେଉଛନ୍ତି, ଯାହା ବି କିଛି ପରିବର୍ତ୍ତନ ଜୀବନରେ କରୁଛନ୍ତି, କୌଣସି ଯଦି କିଛି ଜମିବାଡ଼ି କିଣାକିଣି କରିବାର ଅଛି, କୌଣସି ଭଲ କାମ କରିବାର ଅଛି, କିଛି ନୂଆ ଦୋକାନଟିଏ କରୁଛନ୍ତି, କୌଣସି ବିଜନେସ୍ ଆରମ୍ଭ କରୁଛନ୍ତି, କୌଣସି କ୍ଷେତ୍ରରେ ନିଜ ଜୀବନରେ କିଛି ପରିବର୍ତ୍ତନ କରୁଛନ୍ତି, ଯାହାକି ଏହି ଦିନଟିକୁ ଆପଣ ମାର୍କ କରୁଛନ୍ତି, ଏ ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ମନେ ରଖନ୍ତୁ, ଫେବୃଆରୀ ମାସର 9 ତାରିଖ ଆପଣଙ୍କ ଜୀବନରେ ଯାହା ବି କିଛି ଆପଣ ପରିବର୍ତ୍ତନ କରିବେ, ସୋମବାର ଦିନ ଆପଣ ନିଶ୍ଚିତ ରୂପେ ଏହି ଦିନକୁ ଆପଣ ବାଛନ୍ତୁ। ନିଶ୍ଚିନ୍ତ ଆପଣଙ୍କ ଜୀବନରେ ଆପଣ ଦେଖିବେ ବହୁତ କ୍ଷେତ୍ରରୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଏହି ଦିନ ନିଶ୍ଚିତ ରୂପେ ଆପଣ ମହାଦେବଙ୍କର ଦର୍ଶନ କରନ୍ତୁ ଏବଂ ମହାଦେବଙ୍କୁ କ୍ଷୀର ଏବଂ ବେଲପତ୍ର ଲାଗି କରନ୍ତୁ।
ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ଶୁଭ ଆରମ୍ଭ ହେବାକୁ ଯାଉଅଛି। କିନ୍ତୁ 10 ଫେବୃଆରୀ, ଯାହାକି ମଙ୍ଗଳବାର ଦିନ, ଆପଣ ଟିକେ ସାବଧାନ ରହିବେ, କାରଣ ଆପଣ ଟିକେ ଭାବନାତ୍ମକ ରହିବେ। କାହା କଥାରେ ବହିଯାଇ କିଛି ଏପରି କାମ କରିପାରନ୍ତି ଯାହା ପାଇଁ କିଛି ସମସ୍ୟା ଆସିପାରେ। ଯେଉଁ ରାଗ ଆପଣଙ୍କ ମନ ଭିତରେ ଦବିକରି ରହିଥିଲା, ତାହା ପ୍ରକାଶ ପାଇପାରେ। ଭୁଲ ବୁଝାମଣା କିଛି ହେଇପାରେ। ଏହିସବୁ କଥା ପ୍ରତି ଆପଣ ଧ୍ୟାନ ଦେବେ, କ୍ରୋଧକୁ ବଶୀଭୂତ କରି ରଖିବେ ଏବଂ କ'ଣ କରିବେ ନାହିଁ ବିଶେଷ କରି ଜାଣନ୍ତୁ। ଏହି ଫେବୃଆରୀ ମାସର 10 ତାରିଖ, ଯାହାକି ମଙ୍ଗଳବାର ଦିନ, ଆପଣ ପ୍ରେମ ସମ୍ପର୍କରେ ଟିକେ ଦୂରତା ଅବଲମ୍ବନ କରିବେ। ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହୋଇପାରେ। ତୁରନ୍ତ କୌଣସି ନିଷ୍ପତ୍ତି କୌଣସି ବି କ୍ଷେତ୍ରରେ ଏହି ଦିନ ନେବେ ନାହିଁ। ସୋମବାର ଦିନ, ଏହାର ପୂର୍ବ ଦିନ 9 ଫେବୃଆରୀ ତ ବହୁତ ହିଁ ଭଲ ରହିବ। ଯେକୌଣସି ନିଷ୍ପତ୍ତି ନେବେ, ସେଥିରେ ସଫଳତା ଦେଖିବାକୁ ମିଳିବ। କିନ୍ତୁ 10 ଫେବୃଆରୀକୁ କୌଣସି ବଡ଼ ଧରଣର ନିଷ୍ପତ୍ତି ଏହି ଦିନ ଆପଣ ନେବେ ନାହିଁ। ମଙ୍ଗଳବାର ଦିନ ଆପଣ କ'ଣ କରିବେ? ଆପଣ ଏହି ଦିନ ଶାନ୍ତ ରୁହନ୍ତୁ, ଅଧିକ ଶୁଣନ୍ତୁ, କମ୍ କୁହନ୍ତୁ, ଅଧିକ ସମୟ ନିଜକୁ ବିଶ୍ରାମ ଦିଅନ୍ତୁ, କିଛି ସମୟ ବୁଲାବୁଲି କରନ୍ତୁ, ଖୋଲା ପବନରେ କିଛି ସମୟ ବୁଲାବୁଲି କରନ୍ତୁ, ଖାଲି ପାଦରେ ଟିକେ ଚଲାଚଲି କରନ୍ତୁ। ନିଶ୍ଚିତ ରୂପେ ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ଆସିବ। କାରଣ ଆପଣଙ୍କର ଦଶମ ଭାବରେ ଯାହାକି ରାହୁ ବିରାଜମାନ କରୁଛନ୍ତି, ସେଠାରେ ଏବେ 4 ଫେବୃଆରୀ ଠାରୁ ବୁଧ ଆସିଯାଇଛନ୍ତି, 6 ଫେବୃଆରୀ ଠାରୁ ଶୁକ୍ର ମଧ୍ୟ ଆସିଯାଇଛନ୍ତି ଏବଂ 13 ଫେବୃଆରୀକୁ ସୂର୍ଯ୍ୟ ଏଠାକୁ ଆସିବେ ଏବଂ ମଙ୍ଗଳ ମଧ୍ୟ ଆସିବେ 23 ଫେବୃଆରୀକୁ। ତ ସୂର୍ଯ୍ୟ ଏବଂ ବୁଧ ଯେବେ ଆସିଯିବେ, ବୁଧାଦିତ୍ୟ ଯୋଗର ମଧ୍ୟ ନିର୍ମାଣ ହେବ, ତାହାର ମଧ୍ୟ ଫଳ ତ ଆଗକୁ ପ୍ରାପ୍ତ କରିବେ। କିନ୍ତୁ ଏବେ ଏହି ତିନୋଟି ଦିନକୁ ଆପଣ ଗୁରୁତ୍ୱର ସହିତ ବିଚାର କରନ୍ତୁ। 10 ଫେବୃଆରୀ ଏବଂ ଟିକେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସାବଧାନ ରୁହନ୍ତୁ। ଏପରି ଭାବରେ ସମୟକୁ ଯିବାକୁ ଦିଅନ୍ତୁ। କୌଣସି ବଡ଼ ଧରଣର ନିଷ୍ପତ୍ତି ଏହି ଦିନ ନିଅନ୍ତୁ ନାହିଁ। ତରତର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କାହା ସହିତ କଳି ଝଗଡ଼ା, ବାଦ ବିବାଦ ଆଦିରେ ପଶନ୍ତୁ ନାହିଁ। ସେଭଳି ସ୍ଥାନକୁ ମଧ୍ୟ ଏହି ଦିନ ଯାଆନ୍ତୁ ନାହିଁ, କାରଣ ଅକାରଣରେ ଆପଣ ଫସିପାରନ୍ତି। ଏହି ଦିନ ଆପଣ ବିଶେଷ କରି ମନେ ରଖନ୍ତୁ, ନିଶ୍ଚିତ ରୂପେ ଆପଣ ଏହି ଦିନ ହନୁମାନଜୀଙ୍କର ଦର୍ଶନ କରନ୍ତୁ। ହନୁମାନଜୀଙ୍କର ପାଦର ସିନ୍ଦୁର ମଥାରେ ଧାରଣ କରନ୍ତୁ। ଯାହା ବି କିଛି ବାଧା ରହୁଛି, ତାହା ସବୁ ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ କିଛି ନା କିଛି ସୁଖ ଫେରିବ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ, ଏହି ଦିନ କାହାକୁ ଗୋଟେ କ୍ଷମା କରନ୍ତୁ। କେହି ଗୋଟେ ଆପଣ ସମୟରେ ନିଶ୍ଚିନ୍ତ ଭୁଲ କରିବ, କିନ୍ତୁ ଆପଣ ଯଦି କ୍ଷମା କରୁନାହାନ୍ତି, ପ୍ରତିଶୋଧର ଭାବନା ରଖୁଛନ୍ତି, ନିଶ୍ଚିନ୍ତ ସମସ୍ୟା ବଢ଼ିପାରେ। ତ କ୍ଷମା କରିଦିଅନ୍ତୁ। ଏହି ଦିନ ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିକୁ ଆପଣ କ୍ଷମା କରନ୍ତୁ। ଦେଖିବେ ଏ ଦିନଟି ବହୁତ ହିଁ ଭଲରେ କଟିବ। 11 ଫେବୃଆରୀ, ଯାହାକି ବୁଧବାର ଦିନ, ଆପଣଙ୍କ ଜୀବନରେ ପୁଣି ନୂଆ ପରିବର୍ତ୍ତନ ଆସିବ। ମନ ସ୍ଥିର ହେବ, କୌଣସି ଏକ ବଡ଼ ନିଷ୍ପତ୍ତି ନେଇପାରିବେ। ସେ ନିଷ୍ପତ୍ତିରେ ମଧ୍ୟ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଆପଣ ନିଜଠାରେ ସନ୍ତୋଷ ଅନୁଭବ କରିବେ, ଉର୍ଜା ଅନୁଭବ କରିବେ। ପ୍ରତ୍ୟେକଟି କାମରେ ସବୁ କାମ ଯେପରି ଆପଣ କରିପାରିବେ, ଏପରି ଭାବନା ଆସିବ। ଯାହା ଚାହିଁବେ ତାହା ମଧ୍ୟ କରିପାରିବେ। ସମ୍ପର୍କରେ ମଧୁରତା ବଢ଼ିବ। ଦାମ୍ପତ୍ୟ ଜୀବନ ହେଉ, ଲଭ୍ ଲାଇଫ୍ ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ଦେଖିବେ ଏହି ଦିନ ବହୁତ ହିଁ ଆପଣ ଭଲ ରହିବ। ଯେଉଁ କଥା କହିବେ, ସ୍ପଷ୍ଟ ଭାବରେ କହିବେ, ପ୍ରତ୍ୟେକଙ୍କ ହୃଦୟକୁ ଛୁଇଁଲା ଭଳି କଥା କହିବେ। ଆପଣଙ୍କର କଥାରେ ଲୋକ ପ୍ରଭାବିତ ହେବେ ଏବଂ ଆପଣଙ୍କ ଜୀବନରେ କିଛି ଶୁଭ ପରିବର୍ତ୍ତନ ଆସିବ। ଭବିଷ୍ୟତକୁ ନେଇ ଆପଣଙ୍କର ଆତ୍ମବିଶ୍ୱାସ ଏହି ଦିନ ବଢ଼ିବ। କିଛି ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ, କିଛି କିଛି ପରିବର୍ତ୍ତନ ନିଜ ଜୀବନରେ କରନ୍ତୁ। ଦେଖିବେ ଆଗାମୀ ଜୀବନରେ ନିଶ୍ଚିତ ରୂପେ ଆପଣ ଏହାର ଲାଭ ଉଠାଇ ପାରିବେ। ଆଗାମୀ ଦିନଗୁଡ଼ିକର ପ୍ଲାନ୍ ମଧ୍ୟ ଆପଣ ଏହି ଦିନ ନିଅନ୍ତୁ, ବୁଧବାର ଦିନ ନିଅନ୍ତୁ। ଅଗ୍ର ପୂଜ୍ୟ ହେଉଛନ୍ତି ଗଣେଶଜୀ। ଆପଣ ଏହି ଦିନ ଗଣେଶଜୀଙ୍କର ଦର୍ଶନ ଅବଶ୍ୟ କରନ୍ତୁ। ଯଦି ଆହୁରି ଦିନଟିକୁ ମଙ୍ଗଳମୟ କରିବାକୁ ଚାହୁଁଛନ୍ତି, କିଛି ବଡ଼ କିଛି ଏହି ଦିନ ପ୍ଲାନ୍ ରଖିଛନ୍ତି, ତ ଗଣେଶଜୀଙ୍କୁ 7ଟି ଦୁର୍ବା ଅବଶ୍ୟ ଅର୍ପଣ କରନ୍ତୁ ଏବଂ ନିଜର ମନୋକାମନା କୁହନ୍ତୁ। ନିଶ୍ଚିନ୍ତ ଦେଖିବେ ସେଥିରେ ଆପଣ ସଫଳତା ପ୍ରାପ୍ତ କରିବେ, କାରଣ ଏହି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଆପଣ ଏହି ଦିନଟିକୁ ମନେ ରଖନ୍ତୁ, ଲେଖିକି ରଖନ୍ତୁ। ବିଶେଷ କରି ଫେବୃଆରୀ ମାସର 9 ତାରିଖ ସୋମବାର ଦିନ ଏବଂ 10 ତାରିଖ ଟିକେ ସାବଧାନ ରହିବେ ଏବଂ 11 ତାରିଖ ବୁଧବାର ଦିନ ଆପଣଙ୍କ ପାଇଁ ବହୁତ ହିଁ ଚମତ୍କାର ରହିବାର ଅଛି। ତ ଏହି ଦୁଇଟି ଦିନ ଆପଣ ମନେ ରଖନ୍ତୁ, ଫେବୃଆରୀ ମାସର 9 ତାରିଖ ଏବଂ 11 ତାରିଖ, ଯାହାକି ସୋମବାର ଦିନ ଏବଂ ବୁଧବାର ଦିନ, ଏହି ଦୁଇଟି ଦିନ ଆପଣଙ୍କ ଜୀବନରେ ଅନେକ ଚମତ୍କାର ପରିବର୍ତ୍ତନ ଆସିବ। ଏ ଦିନଟିକୁ ଭୁଲନ୍ତୁ ନାହିଁ। ନିଶ୍ଚିନ୍ତ ହିଁ କିଛି ନା କିଛି ଶୁଭ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଖୁସିର ଲହରୀ ଆସିଯିବ। ଆପଣ ଯାହା ବି ଏବେ ସମସ୍ୟାରେ ଅଛନ୍ତି, ଯାହା ବି କିଛି ଦୁଃଖରେ ଅଛନ୍ତି, ଯାହା ବି କିଛି ଅର୍ଥକୁ ନେଇ ଆପଣ ଏବେ ସମସ୍ୟାରେ ଅଛନ୍ତି, ଯାହାକି ମୁଁ ପୂର୍ବରୁ କହିସାରିଅଛି କି କ'ଣ ସବୁ ଦୁଃଖ, କ'ଣ ସବୁ ସ୍ୱପ୍ନ ଆପଣଙ୍କ ରହିଅଛି, ଯାହାକି ଅପୂର୍ଣ୍ଣ ହୋଇ ରହିଯାଇଛି, ଯାହାକି ଆପଣ ଦେଖୁଥିଲେ କି ଟଙ୍କା ଆସୁଥିଲା, ରହୁନଥିଲା, ଭବିଷ୍ୟତ ନେଇ ବଡ଼ ଚିନ୍ତାରେ ରହିଥିଲେ, ଜାନୁଆରୀରେ ଅଧିକ ଖର୍ଚ୍ଚ ହୋଇଯାଇଛି, ଅଟକିଥିବା ଟଙ୍କା ଫେରୁନାହିଁ, କିଛି ନିଷ୍ପତ୍ତି ଏପରି ନେଇଛନ୍ତି ଯାହା ପାଇଁ ଆପଣ ଆଜି ସମସ୍ୟାରେ ଅଛନ୍ତି, ଏପରି କିଛି ସମସ୍ୟା ଆପଣ ଦେଖିଛନ୍ତି, ପରିବାର ମଧ୍ୟରେ ମଧ୍ୟ ଛୋଟିଆ ଛୋଟିଆ କଥାକୁ ନେଇ କିଛି ନା କିଛି ସମସ୍ୟା ଆପଣ ଦେଖିଛନ୍ତି। କିନ୍ତୁ ମନେ ରଖନ୍ତୁ, ଆଗକୁ ଏହି ତିନୋଟି ଦିନରେ ଆପଣଙ୍କ ଜୀବନରେ ବହୁତ ହିଁ ପରିବର୍ତ୍ତନ ହେବାର ଅଛି, ଯାହାକି ଆମେ ପୂର୍ବରୁ ତ ଫେବୃଆରୀ ମାସ ପାଇଁ ଭିଡ଼ିଓ କରିଅଛୁ କି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ତ ଏହି ଦିନକୁ ଆପଣ ମନେ ରଖନ୍ତୁ, 9 ତାରିଖ ଏବଂ 11 ତାରିଖକୁ ମନେ ରଖନ୍ତୁ, ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ହେବାର ଅଛି। ତ ଏହି ଦିନ ନିଜର ଜୀବନକୁ ପରିବର୍ତ୍ତନ କରିବା ପାଇଁ କିଛି ନା କିଛି ଭଲ ନିଷ୍ପତ୍ତି, ଶୁଭ ନିଷ୍ପତ୍ତି ଆପଣ ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।